କ'ଣ ପାଇଁ ପଡୁଛି? ମ୍ୟାମ୍, ହେଲମେଟ କାଇଁ? ହେଲମେଟ କାଇଁ? ହେଲମେଟ କାଇଁ ମ୍ୟାମ୍? ରୁଲ୍ସ ଆର୍ ରୁଲ୍ସ ନା।
ଲାଗୁ ହୋଇଛି ନୂତନ ଟ୍ରାଫିକ୍ ନିୟମ। ତେବେ ଲୋକମାନେ ଘରୁ ବାହାରିବା ପୂର୍ବରୁ ଛତା ନିଅନ୍ତୁ କି ନ ନିଅନ୍ତୁ, କିନ୍ତୁ ଗାଡ଼ି କାଗଜପତ୍ର, ହେଲମେଟ୍ ଓ ଡ୍ରାଇଭିଂ ଲାଇସେନ୍ସ ନେବାକୁ ଜମାରୁ ଭୁଲୁନାହାନ୍ତି। କାରଣ ଥରେ ଟ୍ରାଫିକ୍ ଧରିଲେ 1000 ନୁହେଁ କି 2000 ନୁହଁ, ଏକାଥରେ 5000 କି 10,000ର ଫାଇନ୍ କାଟୁଛନ୍ତି। ତେବେ ଏହା ଖାଲି ସାଧାରଣ ଜନତାଙ୍କ ପାଇଁ ନା ସମସ୍ତଙ୍କ? ତେବେ ଆଜି ଅପରାହ୍ନରେ ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ, ଯେଉଁଠି ଖୋଦ୍ ପୋଲିସ ହିଁ ବେପରୁଆ ହୋଇ ଗାଡ଼ି ଚଳାଉଥିଲେ। ଜଣେ ମହିଳା ପୋଲିସ ବିନା ହେଲମେଟରେ ଗାଡ଼ି ଚଳାଉଥିବାର ଦେଖିବାକୁ ମିଳିଥିଲା। ତେବେ ଯେଉଁ ବ୍ୟକ୍ତି ଏହି ଭିଡ଼ିଓକୁ ଉତ୍ତୋଳନ କରିଛନ୍ତି, ସେହି ବ୍ୟକ୍ତି ମଧ୍ୟ ଉକ୍ତ ମହିଳା ପୋଲିସକୁ ପ୍ରଶ୍ନ କରିଥିଲେ, କିନ୍ତୁ ଉକ୍ତ ପୋଲିସ ତାଙ୍କ କଥାକୁ ବେଖାତିର କରି ଖୋଦ୍ ରାଜରାସ୍ତାରେ ବିନା ହେଲମେଟରେ ଯାତ୍ରା କରୁଥିଲେ। ତେବେ ଆଇନକୁ ସମ୍ମାନ ଦେଇ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ଗାଡ଼ିରେ ସିଟ୍ ବେଲ୍ଟ ବାନ୍ଧି ଯାଉଥିବା ଦୃଶ୍ୟ ବେଶ୍ ଭାଇରାଲ ହୋଇଛି। କିନ୍ତୁ ଦୁଃଖର ବିଷୟ, ଆଇନର ରକ୍ଷକ ସେ ଆଇନକୁ ଭଙ୍ଗ କରୁଛନ୍ତି। ତେବେ ଭୁବନେଶ୍ୱରରୁ ଅଶ୍ୱିନୀ ପ୍ରିୟଙ୍କ ରିପୋର୍ଟ, ଓମକାର ଟିଭି।